ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁରେ ସିମ୍ପଲ୍ ତରିକାରେ କେମିତି ଫ୍ରେଞ୍ଚ୍ ଫ୍ରାଏ ବନାଯିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଫ୍ରେଞ୍ଚ୍ ଫ୍ରାଏ ବନେଇବା ପାଇଁ ଏଠି ଦୁଇଟା ମୁଁ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏବେ ଆମେ ଚୋପା ବାହାର କରିଦେବା। ଚୋପା ବାହାର କରିସାରି ତାକୁ ଆମେ ଭଲ କରି ଧୋଇ ନେବା। ଏଠି ଆଳୁକୁ ଆମେ ଚୋପା ବାହାର କରିନେଇଛେ। ଏହାକୁ ଏବେ ମିଡ଼ିୟମ୍ ସାଇଜ୍ରେ ପତଳା ପତଳା କରି ମୁଁ ସ୍ଲାଇସ୍ କାଟିବି। ଏଠି ଆପଣ ଦେଖୁଛନ୍ତି ମୁଁ କେମିତି କାଟୁଛି ୟାକୁ। ମୁଁ ଟିକେ ୟାକୁ ଆପଣଙ୍କୁ ଟିକେ ଖାଲି ଦେଖାଉଛି, ଆଉ ମୁଁ ଛୁରୀରେ ଏଇଟା ଭଲ କରି କାଟି ପାରିବି ନାହିଁ, ସେଥିପାଇଁ ମୁଁ ଏଇଟା ପନିକିରେ କାଟି ନେଇଛି। ଏତିକି ମୋଟା ରଖିଛି ଦେଖନ୍ତୁ। ଆଉ ଗୋଟେ ବାଉଲରେ ଏଠି ମୁଁ ଥଣ୍ଡା ପାଣି ନେଇଛି, ଏହାକୁ କାଟିକି ସେଥିରେ ମୁଁ ପକାଇବି। ଦେଖନ୍ତୁ, ଏତିକି ସାଇଜ୍ରେ ମୁଁ କାଟିଛି। ବାକି ତକ ଆଳୁ ଅଛି, ତାକୁ ବି ଏମିତି ମୁଁ କାଟି ନେବି। ଏହାକୁ ଏବେ ପାଣିରେ ପକାଇକି ଆମେ ତାକୁ 4-5 ଥର ଭଲ କରି ରଗଡ଼ିକି ଧୋଇ ନେବା। ଆଳୁରେ ମଣ୍ଡ ଥାଏ, ତେଣୁ ଭଲ କରି ଧୋଇଲେ ତା ମଣ୍ଡଟା ବାହାରିଯିବ। ଏମିତି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏଠି କାଟିକି ଦେଖାଉଛି। ଏମିତି ସବୁ ମୁଁ ଆଳୁ କାଟି ନେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆଳୁକୁ ମୁଁ କାଟି ନେଇଛି। ଏହାକୁ ଭଲ କରି ମୁଁ 3-4 ଥର ଧୋଇଦେବି। ଧୋଇ ସାରିଲା ପରେ ଏହାକୁ 15 ମିନିଟ୍ ମୁଁ ଥଣ୍ଡା ପାଣିରେ ଛାଡ଼ିଦେବି। ଦେଖନ୍ତୁ, ଏହାକୁ ମୁଁ 15 ମିନିଟ୍ ଥଣ୍ଡା ପାଣିରେ ଛାଡ଼ିଦେଲା ପରେ ଏଇଟା ଏକଦମ କଡ଼କ ହେଇଯାଇଛି। ଏବେ 15 ମିନିଟ୍ ପରେ ଆମେ ଆଳୁକୁ ଗୋଟେ ଛାନିରେ ଏହାକୁ ଛାଣି ନେବା। ଛାଣି ସାରିଲା ପରେ ତାକୁ ଗୋଟେ କଟନ୍ ଟାୱେଲରେ ଭଲ କରି ଆମେ ପୋଛି ନେବା ତାକୁ। ଏଠି କଟନ୍ କପଡ଼ାରେ ମୁଁ ଆଳୁ ଗୁଡ଼ାକୁ ଢାଳି ଦେଇଛି। ଏବେ ଏହାକୁ ମୁଁ ଭଲ କରି ଏମିତି ପୋଛିଦେବି। ପୋଛି ସାରିଲା ପରେ ଟିକେ ଏମିତି ଗୋଟି ଗୋଟିଆ କରି ତାକୁ ଶୁଖେଇଦେବି। ଟିକେ ଶୁଖିଗଲା ପରେ ତାପରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଏବେ ଆଳୁଟା ଆମର ଭଲ କରି ଶୁଖିଯାଇଛି, ସେଥିରେ ବିଲକୁଲ ପାଣି ନାହିଁ। ଏବେ କଢ଼େଇରେ ମୁଁ କିଛି ତେଲ ଦେଇ ଗ୍ୟାସ୍ ଉପରେ ତାକୁ ସିମ୍ରେ ରଖିଦେଇଛି। ଏବେ ଆଳୁକୁ ଏବେ ଆମେ ଏକଦମ ସିମ୍ ଆଞ୍ଚରେ ଛାଣିବା। କଢ଼େଇରେ ଯେତିକି ଆସିବ ସେଇ ଅନୁସାରେ ଆଳୁ ପକାଇଲି ମୁଁ। ଏବେ ୟାକୁ ଆମେ ଛାଣିବା। 4-5 ମିନିଟ୍ ଏମିତି ଲୋରେ ଛାଣିଲା ପରେ ଆମେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିବା, ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ କରିବା। ତାପରେ ଗ୍ୟାସ୍କୁ ଆମେ ସିମ୍ କରିଦେବା। ଏଇଠି ଆଳୁକୁ ମୁଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ସାରିଲିଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏମିତି ସାଇଡ଼୍ କରି ତାର ଏକ୍ସଟ୍ରା ତେଲ ବାହାର କରିଦେବା। ଆଉ ଯେଉଁ ପ୍ଲେଟ୍ରେ ଆପଣ ରଖୁଛନ୍ତି, ତାପରେ ପେପର୍ ହେଉ କିମ୍ବା ଟିସୁ ପେପର୍ ହେଉ, ତାକୁ ବିଛେଇ ଦେବେ। ତାପରେ ଏହାକୁ ଗୋଟି ଗୋଟିଆ କରି ମେଲେଇ ଦେବେ। ଏମିତି ବାକି ଯେଉଁ ଆଳୁ ଅଛି, ତାକୁ ଏମିତି କରି ମୁଁ ଛାଣି ନେବି। ଦେଖିପାରୁଛନ୍ତି, ଏଠି ଗୋଟି ଗୋଟି କରି ମୁଁ ଆଳୁକୁ ଶୁଖେଇ ଦେଇଛି। ୟାକୁ 15 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆପଣଙ୍କ ପାଖରେ ଯଦି ଫ୍ରିଜ୍ ଅଛି, ତାହେଲେ ଫ୍ରିଜ୍ରେ 10ରୁ 15 ମିନିଟ୍ ପାଇଁ ରଖିଦେବେ। ଏଠି 10ରୁ 15 ମିନିଟ୍ ହେଇସାରିଛି, ଆମର ଆଳୁ ଥଣ୍ଡା ହେଇସାରିଛି। ଏବେ ଗ୍ୟାସ୍ ଉପରେ ମୁଁ ତେଲ ରଖିଛି ଏକଦମ ହାଇ ଫ୍ଲେମ୍ରେ ଗରମ କରିବା ପାଇଁ। ସେଠି ଏବେ ମୁଁ ଅଳ୍ପ ଅଳ୍ପ କରି ଆଳୁ ଗୁଡ଼ାକ ଭାଜି ନେବି। ଆଉ ଏଇ ଆଳୁ ଫ୍ରେଞ୍ଚ୍ ଫ୍ରାଏ ଆପଣ ଯଦି ଅଧିକା ବନାଉଛନ୍ତି, ତାହେଲେ ୟାକୁ ଗୋଟେ ଡିବାରେ ପୂରେଇକି ଆପଣ ଫ୍ରିଜ୍ରେ ଗୋଟେ ସପ୍ତାହ ପାଇଁ ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ ୟା ପିଲାମାନଙ୍କୁ ଖାଇବାକୁ ଇଚ୍ଛା ହେବ, ଆପଣ ସେଇ ଡିବାରୁ କାଢ଼ିକି ତେଲକୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଆପଣ ଗରମ କରିକି ଖାଇପାରିବେ। ଦେଖନ୍ତୁ, ଏଠି ଆମର ଫ୍ରେଞ୍ଚ୍ ଫ୍ରାଏ ହେଇଗଲାଣି। ଏମିତି ବାକି ଯାକ ଯେଉଁ ଅଛି, ତାକୁ ବି ମୁଁ ଛାଣି ନେବି। ଆଉ ଏ ଫ୍ରେଞ୍ଚ୍ ଫ୍ରାଏ ମୁଁ ଏକଦମ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ବନେଇକି ଦେଖିଛି। ମୁଁ ଆଶା କରୁଛି ଏଇ ଫ୍ରେଞ୍ଚ୍ ଫ୍ରାଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ରେ ଯେଉଁ ଥିଲା, ତାକୁ ବି ମୁଁ ଛାଣିଦେଲି। ଆଉ ଏଇ ଛାଣି ସାରିଲା ପରେ ଗୋଟେ ପେପର୍ ଉପରେ ମୁଁ ୟାକୁ ମେଲେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଫ୍ରେଞ୍ଚ୍ ଫ୍ରାଏ ଗୁଡ଼ାକ। ଆଉ ଉପରେ କୁରକୁରା ହେଇଛି ଆଉ ଭିତରେ ନରମ। ସେଥିରେ ମୁଁ ଟିକେ ଲଙ୍କା ପାଉଡ଼ର, ଚାଟ୍ ମସଲା ଆଉ ଟିକେ ବିଟ୍ ଲୁଣ ମିଶାଇ ଦେବି ଭଲ କରିକି। ଏହାକୁ ମୁଁ ଭଲ କରି ଗୋଳେଇ ଦେବି ଏବେ। ଆଉ ଏଇଟା ବଢ଼ିଆ ହେଇଛି, ଭିତରେ ନରମ ଆଉ ଉପରେ କୁରକୁରା। ଆଉ ଏହାକୁ ଆପଣ ଷ୍ଟୋର୍ କରି ରଖିପାରିବେ ନାହିଁ, କାହିଁକି ଏହାକୁ ପିଲାମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଏହାକୁ ବନାଇଲେ ପିଲାମାନେ ଚଟ କରି ଖାଇଦେବେ ଏହାକୁ। ଏଇଠି ଗୋଟେ ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି। ଏଇଟା ଉପରେ କୁରକୁରା, ଭିତରେ ନରମ ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏଇ ସମର ଭ୍ୟାକେସନରେ ଆପଣ ପିଲାମାନଙ୍କୁ ବନେଇକି ଖୁଆନ୍ତୁ। ଆଉ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।